ପାର୍ବଣରେ ସକ୍ରିୟ ଅପରାଧୀ, ମାତିଛନ୍ତି ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଷଡ଼ଯନ୍ତ୍ର ପଣ୍ଡ, ବନ୍ଧା ହେଲେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ଧରାପଡ଼ିଲା ଅବୈଧ ବନ୍ଧୁକ ବ୍ୟବସାୟର ବଡ଼ ଚକ୍ରାନ୍ତ। 10 ସେମି ଅଟୋମେଟିକ୍ ପିସ୍ତଲ, 18 ଜିଅନ୍ତା ଗୁଳି ଓ 10 ମ୍ୟାଗଜିନ୍ ଜବତ। ଶନିବାର, ସ୍ଥାନ ଭୁବନେଶ୍ୱର ଉପକଣ୍ଠ ଧଉଳି ଜଙ୍କସନ। ବିଶେଷ ସୂତ୍ରରୁ ଖବର ପାଇଁ ଡିସିପି ଅରୁଣ କାନୁନଗୋଙ୍କ ନେତୃତ୍ୱରେ ପହଞ୍ଚିଥିଲା ଭୁବନେଶ୍ୱର କଟକର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ପୁରୀରୁ ଲାଲ ରଙ୍ଗର ମୋଟରସାଇକେଲରେ ଆସୁଥିଲା ଶେଖ ନଦୀମ। କାଳ ବିଳମ୍ବ ନ କରି ଗିରଫ କରିଥିଲା। ଜବତ ଅଟୋମେଟିକ୍ ପିସ୍ତଲ ଓ ଜିଅନ୍ତା ଗୁଳିକୁ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଅପରାଧୀଙ୍କୁ ବିକ୍ରି ହେବାକୁ ଯାଉଥିଲା।
ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା, ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ, ତାକୁ ଆରେଷ୍ଟ କରିଛୁ। এই ଫାୟାର ଆର୍ମସ୍ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର, ଇକୋନୋମିକ୍ ଆକ୍ଟିଭିଟି ହେଉଛି।
ଅବୈଧ ଅସ୍ତ୍ର ବ୍ୟବସାୟକୁ ଲକ୍ଷ୍ୟ କରି ସର୍ଭିଲାନ୍ସ ଅପରେସନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏକ ମାସ ଧରି ନଜରରେ ଥିଲା ଶେଖ ନଦୀମ। ଅପରାଧୀଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଯାଉଥିଲା। ପୂଜା ବେଳେ ଟ୍ୱିନ୍ ସିଟିରେ ବଡ଼ ଧରଣର ଅପରାଧ ପାଇଁ ଚାଲିଥିଲା ମାଷ୍ଟର ପ୍ଲାନ୍। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା। ତେବେ ତା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଛି ମାଷ୍ଟର ମାଇଣ୍ଡ। ଜବତ ସେମି ଅଟୋମେଟିକ୍ ପିସ୍ତଲ କେଉଁଠୁ ଆସିଛି? ବେଆଇନ ବନ୍ଧୁକ ବ୍ୟବସାୟ କାରବାର ପଛରେ କେବଳ ଶେଖ ନଦୀମ ନା ଆଉ କାହାର ହାତ ଅଛି? ଓଡ଼ିଶା ଭିତରେ କ'ଣ ଅଟୋମେଟିକ୍ ପିସ୍ତଲ ତିଆରି ହେଉଛି ନା ବାହାର ରାଜ୍ୟରୁ ଆସୁଛି? ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଏହାର ଚେର ଖୋଜିବ କମିଶନରେଟ୍ ପୋଲିସ।
ତାର ଖୋଲତାଡ଼ ଚାଲିବ। ଆଗରୁ ବି ଆମେ କହିଥିଲୁ ଯେ ପୁରୁଣା ଯେଉଁ ଅଛନ୍ତି, ଯେଉଁ ଆଠଟା ଆମେ କରିଥିଲୁ, ତା ବିଷୟରେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ସବୁ ଦେଖିକେ ଫର୍ଦର କାରବାଇ କରାଯିବ, ଯାହାଦ୍ୱାରା ଏଟା ଫର୍ଦର କାରବାଇ ଏଟା ଆସିଲା। କିଛି ଡିଫରେଣ୍ଟ ଟାଇପ୍ ଫିନିଶ ଅଛି ତାର, ଏଟା ଡିଟେଲ୍ସ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜର ଖୋଲତାଡ଼ ଜାରି ରହିଛି।
2019ରେ ଏନକାଉଣ୍ଟରରେ ଶିକାର ହୋଇଥିଲା ଶେଖ ନଦୀମ। ତା ନାଁରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାରେ ପାଞ୍ଚଟି ମାମଲା ରହିଛି। କଟକ କିଶନନଗର ଥାନାରେ ରହିଛି ଦୁଇଟି ମାମଲା। ତେବେ ଜେଲରୁ ବାହାରି ବନ୍ଧୁକ ବେପାର ଚଳାଇଥିଲା ନଦୀମ। Bureau report, Kalinga TV.